ନମସ୍କାର, ମୁଁ ଦୌଲତ ଭଞ୍ଜ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଆମର ବିଷୟ ହେଉଛି ଦୋଳଯାତ୍ରା ଉପକ୍ରମ। ରଙ୍ଗ ତଥା ପ୍ରେମ ଶାନ୍ତିର ପର୍ବ ଦୋଳ ପର୍ବ ହିନ୍ଦୁମାନଙ୍କର ଏକ ବିଶିଷ୍ଟ ପର୍ବ ଅଟେ। ଏହି ପର୍ବରେ ଭଗବାନ ରାଧାକୃଷ୍ଣଙ୍କ ମେଳଣ ହୁଏ। ଲୋକେ ଏକତ୍ର ହୋଇ ରାଧାକୃଷ୍ଣଙ୍କ ମେଳଣ କରନ୍ତି, ରଙ୍ଗରେ ଖେଳନ୍ତି। ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସ ତଥା ଇଂରାଜୀ ମାସ ମାର୍ଚ୍ଚରେ ଦୋଳ ପୂର୍ଣ୍ଣିମାକୁ ଏହି ଦୋଳଯାତ୍ରା ହୋଇଥାଏ। ଉତ୍ସବ ପାଳନ। ଦୋଳଯାତ୍ରାରେ ମୁଖ୍ୟତଃ ରାଧାକୃଷ୍ଣଙ୍କ ଆରାଧନା କରାଯାଇଥାଏ। ଯେଉଁ ଗ୍ରାମରେ ଠାକୁର ମନ୍ଦିର ଓ ମଠ ଥାଏ, ସେହି ଗ୍ରାମରେ ଦୋଳଯାତ୍ରା ହୋଇଥାଏ। ପୂର୍ଣ୍ଣିମାର କିଛି ଦିନ ପୂର୍ବରୁ ଏହି ଯାତ୍ରା ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ଦୋଳଯାତ୍ରା ଶେଷ ହୁଏ। ଏହା ପୂର୍ବରୁ ବିଭିନ୍ନ ସ୍ଥାନର ମେଳଣ ହୁଏ। ରାଧାକୃଷ୍ଣଙ୍କ ପ୍ରତିମାକୁ ଗୋଟିଏ ବିମାନରେ ବସାଯାଇ ସୁନ୍ଦର ଭାବେ ବିମାନକୁ ସଜାଇ ଦିଆଯାଇ ବିମାନ ଆଗରେ ଆମେ ପେନ୍ଥା ଝୁଲାଯାଏ। ଦିନବେଳେ ଗାଁରେ ଠାକୁରଙ୍କୁ ବିମାନରେ ବସାଇ ପ୍ରତ୍ୟେକଙ୍କ ଘରକୁ ନିଆଯାଇଥାଏ। ପ୍ରତ୍ୟେକ ଘରେ ଲୋକେ ଠାକୁରଙ୍କୁ ଭୋଗ ଲଗାନ୍ତି। ରାତିରେ ଠାକୁରଙ୍କୁ ବିମାନରେ ବସାଇ ମେଳଣକୁ ନିଆଯାଏ। ନାନା ପ୍ରକାରର ବାଜା ବାଜି, ବାଣ ଫୁଟାଯାଇ ମେଳଣ ପଡ଼ିଆରେ ବହୁତ ଲୋକଙ୍କ ସମାଗମ ହୁଏ। ଦୋଳଯାତ୍ରାର ଶେଷ ଦିନ ପୂର୍ଣ୍ଣିମା ଦିନ ହୋଲି ଖେଳ ହୁଏ। ସମସ୍ତେ ରଙ୍ଗ ବା ଅବିର ବୋଳି ହୁଅନ୍ତି। ରଙ୍ଗ ଖେଳରେ କିଛି ପୁରୁଷ କି ନାରୀ, ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସଭିଏଁ ମିଳିମିଶି ଭାଗ ନିଅନ୍ତି। ଦୋଳ ପୂର୍ଣ୍ଣିମାରେ ଗୋପାଳମାନେ ପର୍ବ ପାଳନ କରନ୍ତି। ଏହା ସେମାନଙ୍କ ପ୍ରଧାନ ପର୍ବ ଅଟେ। ଆମ ଗାଁରେ ଦୋଳଯାତ୍ରା। ଆମ ଗ୍ରାମରେ ଦୋଳଯାତ୍ରା ପର୍ବ ଏକ ମୁଖ୍ୟ ପର୍ବ ଅଟେ। ପ୍ରତିବର୍ଷ ଖୁବ୍ ଧୁମଧାମରେ ଦୋଳ ପୂର୍ଣ୍ଣିମା ଓ ହୋଲି ଖେଳ ଆମ ଗ୍ରାମରେ ପାଳିତ ହୁଏ। ରାତିରେ ଆମ ଗ୍ରାମର ଜଗନ୍ନାଥ ମନ୍ଦିରରେ ଥିବା ରାଧାକୃଷ୍ଣ ମୂର୍ତ୍ତିକୁ ବିମାନରେ ବସାଇ ମେଳଣ ପଡ଼ିଆକୁ ଆଣନ୍ତି। ମୃଦଙ୍ଗ, ଢୋଲ, ଝାଞ୍ଜି ଆଦି ନାନା ବାଦ୍ୟ ନାଦରେ ଗଗନ ପବନ ପ୍ରକମ୍ପିତ ହୋଇଉଠେ। ଅନ୍ୟ ପାଖ ଗ୍ରାମରୁ ମଧ୍ୟ ଅନେକ ବିମାନ ଆସନ୍ତି। ବହୁତ ଜନ ସମାଗମ ହୁଏ। ଦୋକାନ ବଜାର ବସେ। ଏ ବର୍ଷ ଆମେ ପିଲାମାନେ ଗୋଟିଏ ବିମାନ ପ୍ରସ୍ତୁତ କରି ରାଧାକୃଷ୍ଣଙ୍କୁ ବସାଇ ବିମାନଟିକୁ ଖୁବ୍ ସୁନ୍ଦର ଭାବେ ସଜ୍ଜିତ କରି ନିଜ କାନ୍ଧରେ ବିମାନକୁ କାନ୍ଧରେ ମେଳଣ ପଡ଼ିଆକୁ ଗଲୁ। ମେଳଣର ପରିସମାପ୍ତି ପରେ ପରସ୍ପର ପରସ୍ପରକୁ ଅବିର ବୋଳି ରଙ୍ଗ ଖେଳକୁ ମଜା ନେଲୁ। ସମସ୍ତେ ଆନନ୍ଦ ସହକାରେ ରଙ୍ଗ ଖେଳିଲୁ। ଉପସଂହାର। ସମସ୍ତ ଭାରତବର୍ଷରେ ପାଳନ ହେଉଥିବା ଅନେକ ପର୍ବ ମଧ୍ୟରୁ ଦୋଳଯାତ୍ରା ପର୍ବ ଏକ ଆନନ୍ଦ ଏବଂ ଭଲ ପାଇବାର ପର୍ବ ଅଟେ। ଲୋକେ ଏହି ଯାତ୍ରାରେ ବହୁତ ଖୁସି ଅନୁଭବ କରନ୍ତି। ଦୋଳଯାତ୍ରାରେ ରଙ୍ଗ ଖେଳକୁ ନେଇ ବେଳେ ବେଳେ ମାରପିଟ ହୁଏ। ଏପରି ହେବା ବହୁତ ଦୁଃଖଦାୟକ ଅଟେ। ଏହାଦ୍ୱାରା ଆମ ଧର୍ମ ପରମ୍ପରା କଳଙ୍କିତ ଏବଂ ନଷ୍ଟ ହୋଇଯାଏ। ଦୋଳ ପର୍ବରେ ପରସ୍ପର ଭିତରେ ସ୍ନେହ, ମମତା ଓ ପ୍ରେମର ଭାବନା ଉତ୍ପନ୍ନ ହୁଏ। ସମସ୍ତେ ଏହି ଦୋଳ ପର୍ବକୁ ଆନନ୍ଦ ଏବଂ ଖୁସିର ସହ ଉପଭୋଗ କରିବା ଉଚିତ। ଧନ୍ୟବାଦ।